ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଘର ଭିତରୁ ମିଳିଲା 18ଟି ନାଗଛୁଆ ସହିତ ଗୋଟିଏ ନାଗୁଣୀ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ଅନ୍ତର୍ଗତ ତାତକୀଝରଣ ଗ୍ରାମର ଗୋବିନ୍ଦ ଟୁଡୁଙ୍କ ଶୋଇବା ଘରୁ ଏହି ନାଗସାପକୁ ଉଦ୍ଧାର କରିଛନ୍ତି ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଚ୍ଛାୟତ। ଗୋବିନ୍ଦଙ୍କ ଘରେ ଏକ ସାପ ବାହାରିଥିବାର ଖବର ପାଇ ତାଙ୍କ ଘରେ ପହଞ୍ଚିଲେ କୃଷ୍ଣଚନ୍ଦ୍ର। ଗୋଟିଏ ନାଗସାପ ଥିବାର ଦେଖି ତାକୁ ଉଦ୍ଧାର କରିବା ବେଳକୁ ଶୋଇବା ଘର ଭିତରେ ଦେଖାଦେଇଥିଲେ ଆଉ କେତୋଟି ସାପ ଛୁଆ। ତେବେ ଭିତରେ ଆଉ ସାପ ଥିବାର ସନ୍ଦେହ କରି ସେଗୁଡ଼ିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ କୃଷ୍ଣଚନ୍ଦ୍ର। ଦେଖୁ ଦେଖୁ ଗୋବିନ୍ଦଙ୍କ ଶୋଇବା ଘର ଭିତରୁ ଉଦ୍ଧାର କରାଯାଇଥିଲା ଗୋଟିଏ ପରେ ଗୋଟିଏ 18ଟି ଛୋଟ ନାଗସାପ ସହିତ ଗୋଟିଏ ନାଗୁଣୀକୁ। ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଶିମିଳିପାଳ ପାଦଦେଶରେ ଛାଡ଼ି ଦେଇଛନ୍ତି କୃଷ୍ଣଚନ୍ଦ୍ର।
ମୋ ନାମ ହେଉଛି ଗୋବିନ୍ଦ ଟୁଡୁ।
କ'ଣ ହେଇଥିଲା ଆଜି?
ଆଜି ମୋ ଘରେ ଗୋଟେ ସାପ ପଶି ଯାଇଥିଲା, ଯାହାଫଳରେ କି ସିଏ ବଡ଼ ନାଗୁଣୀ ହେଇପାରେ ଆଉ ଛୁଆ ଜନ୍ମ ଦେଇଥିଲା। ତେଣୁ ସେଟାକୁ ଆମେ ଧରିବା ପାଇଁ ସ୍ନେକ୍ ହେଲ୍ପ ଲାଇନ୍ ପାଖକୁ ଆମେ ଫୋନ୍ କଲେ। ସେଠୁ କୃଷ୍ଣଚନ୍ଦ୍ର ଗୋଛାୟତ ବାବୁ ଆସିକି ଯାହା ସାପଟାକୁ ଆୟତ୍ତ କରି ନେଇଛନ୍ତି, ଆଉ କିଛି ଛୁଆକୁ ମଧ୍ୟ ଆୟତ୍ତ କରି ନେଇକି ଶିମିଳିପାଳ ଜଙ୍ଗଲ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।